ଥିଲି ବଟ ମୁଁ ଥିଲି।
ଓସଭା ବିଲ୍ଡିଂରେ ଲାଷ୍ଟ ଆଲୋଚନା ହେଇଥିଲା। ସେଥିରେ ଗୋଟେ ଦିଟା ତ କଥା ଆଲୋଚନା କରିକି ସମାଧାନ କରିବାର ବାଟ ଥିଲା, ମୋ ହିସାବରେ ତ ବାଟ ଥିଲା। ତେଣୁ ଆପଣଙ୍କୁ ସେମାନେ ଯୋଉ ଆଗ୍ରିଭ କରେଇଛନ୍ତି, ଯେତେବେଳେ ଆପଣ ଆଣିକି ଆପଣଙ୍କୁ ସେମାନେ ରାଜରାସ୍ତାକୁ ଆଣିଛନ୍ତି, ଆମକୁ କହିଲେ କାଲି ଯେ ଆପଣଙ୍କ ଉପରେ ଆକ୍ସନ ନେବେ, ଗୋଟେ ଚିଠି କରିଛନ୍ତି ଏବେ। ମୁଁ କହିଲି, କଣ ଆକ୍ସନ ନେବେ? ସେ ଛୁଟିରେ ଅଛନ୍ତି। ଆପଣ ଗୋଟେ କାମ କରିପାରିବେ, ତାଙ୍କ ଛୁଟିକି ଖରା ଛୁଟିରେ ଆଡଜଷ୍ଟ କରିଦେଇ ପାରିବେ, ଆକ୍ସନ ନେଇପାରିବେ। ଆମ ଗୁରୁମା ମାନେ ଏତିକି ମାନେ ଅନଭିଜ୍ଞ ନୁହନ୍ତି ଯେ ସେ 4 ଦିନ ଯଦି ଧାରଣାରେ ବସିକି ସ୍କୁଲରେ ପାଠ ପଢେଇବେନି, 4 ଦିନକି ଆଡଜଷ୍ଟ କରିବାର କ୍ଷମତା ନାହିଁ, କରିପାରିବେ? ଆମେ 8 ଦିନ 10 ଦିନ ଯଦି ଏଠି ଛୁଟି ଧାରଣାରେ ବସିକି ଆମ ଦାବି ପୂରଣ ପର୍ଯ୍ୟନ୍ତ ବସିବା, ସେ 8 ଦିନ କି ଆମେ ମଧ୍ୟ କାଲି ଘୋଷଣା କରୁଛୁ, ସେ ଛୁଟିରେ ଆଡଜଷ୍ଟ କରିବୁ ଆମେ। କିନ୍ତୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। ଏଇ କଥା ଆମେ କାଲି ଜଣେଇ ଦେଇଛୁ, ଆଜି ବି ଜଣେଇ ଦେବୁ।
କରୋନାର 2 ବର୍ଷ ଛୁଟିକି ଭରଣା କରିଛି ଶିକ୍ଷକ, ବୁଲି ବୁଲିକି
ତେଣୁ ଆମେ ଆପଣଙ୍କର ଯୋଉ କଳା ଶିକ୍ଷକ ଅଛନ୍ତି, ଯୋଉମାନେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ଆପଣଙ୍କ ଭିତରେ ଯୋଉମାନେ ଅଛନ୍ତି, ଯୋଉମାନେ ପାଖାପାଖି 8-10 ବର୍ଷ 11 ବର୍ଷ ପର୍ଯ୍ୟନ୍ତ ଖଟିଛନ୍ତି, କିନ୍ତୁ 11,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, କେମିତି ଗୋଟେ ପିଲା ଚଳିବ? କାରଣ ସେ କଳା ଶିକ୍ଷକ ଜଣେ କହୁଥିଲେ, ବାଲେଶ୍ୱରରେ ଆସିଥିଲେ ଡିବେଟକୁ, ସେ କହିଲେ 5400 କେତେ ପାଉଛନ୍ତି, ତେଲ ଖର୍ଚ୍ଚ ହେଇଯାଉଛି 4000 ଟଙ୍କା, 1500 ଟଙ୍କାରେ କେମିତି ଚଳିବେ? ମୁଁ ସେଇ କଥା କହିଲି, ସେଇ ସଚିବଙ୍କୁ ଘରୁ ବାହାର କରିଦବା, ତାଙ୍କ ଗାଡି ନେଇଯିବା, ତାଙ୍କୁ 8000 ଟଙ୍କା ଦରମା, ଆଉ 2000 ଅଧିକ ଦବା, ସେ ଚଳିବ। ଯଦି ତୁମେ ନ ଚଳିପାରିବ, ତମ ସମ୍ମୁଖରେ ଥିବା ଲୋକଟେ ଚଳିବ କେମିତି ଆଜ୍ଞା? ମୁଁ ଯଦି ଆପଣଙ୍କ ଜାଗାକୁ ଯାଇକି ନ ଭାବିବି, ତାହେଲେ ମୁଁ ତ ମଣିଷ ନୁହଁ। ମତେ ଏଇ ଜନ୍ମରେ ତ ମାନେ ପଶୁ କରିଦେବାର ଥିଲା, ବାଉଳାର ମଣିଷ। ସେଥିପାଇଁ ଆମେ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଆଜି ମଧ୍ୟ ଯେତେବେଳେ 4:30 ବେଳେ ଆମର ଆଲୋଚନା ହବ, ମିନିଷ୍ଟରଙ୍କ ଚାମ୍ବରରେ ଅଛି, ଆପଣଙ୍କ କଥା ମଧ୍ୟ ଉଠେଇବୁ। କାହିଁକି ନା ଆମେ ଆମ ଅଭିଭାବକମାନଙ୍କ ଦାବି କଣ? ତାଙ୍କ ପିଲାଟି ପାଠ ପଢିବ, ପିଲାଟି ଭଲ ପାଠ ପଢିବ, ଭଲ ମଣିଷ ହବ। ଆଉ ଏବେ ତ ଓଡ଼ିଶାର ସମସ୍ତଙ୍କ ମୁଣ୍ଡରେ ଅଛି ଚାକିରି କରିବ, ଚାକିରି କରିବା, କଣ କରିବା? ଆମେ ତ ଚାକିରି କହୁନଥିଲୁ, ଆମେ କହୁଥିଲୁ ଭଲ ମଣିଷ ହେଇକି ନିଜ ଗୋଟେ ଏଣ୍ଟରପ୍ରିନର ହଉ। କିନ୍ତୁ ଓଡ଼ିଶା ମାଇଣ୍ଡ ସେଟ୍ ଏତେ ଅଧିକ, ଚାକିରି କରିବ, କଣ କରିବୁ ଆମେ? ଆମେ କଣ କରିବୁ? ଯାହା ବି ହଉ, କାରଣ ସେମାନେ ଆମ ଯୋଉ ଦୀର୍ଘ ଦିନର ଯୋଉ ଇତିହାସକୁ ଦେଖିକି ଓଡ଼ିଶାରେ ଯେହେତୁ କିଛି ଆଉ ହେଇପାରୁନଥିଲା, ସମସ୍ତ ସରକାରୀ ଚାକିରି ଗୋଟେ ଅପେକ୍ଷା କରୁଥିଲେ। ସରକାରୀ ଚାକିରି କରିଦେଲା ମାନେ ତାଙ୍କ ଜୀବନ ଶେଷ ହେଇଗଲା। ଆମ ପିଲାମାନଙ୍କ ମାଇଣ୍ଡରେ ମଧ୍ୟ ସେଇ ଆଜ୍ଞା ଅଛି ଯେ ଆମେ ପାଠ ପଢିବୁ ମାନେ ଚାକିରିଟେ କରିବୁ, କଣ କରିବା? ସେ ଚାକିରି ହଉ କିମ୍ବା ଗୋଟେ ଭଲ ମଣିଷ ହଉ, ଗୁରୁମା ମାନଙ୍କୁ ଇମିଡିଏଟଲି ତାଙ୍କ ସହିତ ଆଲୋଚନା କରିକି ତୁରନ୍ତ ଉଠେଇବାକୁ ଆମେ ମଧ୍ୟ କାଲି ଦାବି କରୁଛୁ, ଆଜି ମଧ୍ୟ ଦାବି କରୁଛୁ। ଆପଣମାନଙ୍କୁ ପୂର୍ଣ୍ଣ ଖାଲି ଉପରେ ସମର୍ଥନ କରୁନୁ, ମୁହଁରେ ସମର୍ଥନ କରୁନୁ, ହୃଦୟର ସହିତ ସମର୍ଥନ କରୁଛୁ। ଆଉ ଭଗବାନଙ୍କୁ ସକାଳୁ ଉଠିକି ମୁଁ ଆଜି ମୁଣ୍ଡିଆ ମାରିଛି ଯେ ଆପଣଙ୍କର ଦାବି ପୂରଣ କରି ଜଲ୍ଦି ଫେରେଇ ଦିଅନ୍ତୁ, କାହିଁକି ନା ମତେ ଅଭିଭାବକ ମାନେ ଶୋଧିଲେଣି ମତେ।
ଆମ ଭାଇକୁ, ଆମ ଅଭିଭାବକ ଭାଇକୁ ସ୍ୱାଗତ କରୁଛୁ ଆଉ ଜୋରଦାର ତାଳି ଦେଇକି ଉତ୍ସାହିତ କରୁଛୁ। କାରଣ ପିଲା, ସମାଜର ପିଲା ସବୁ ହଉଛି ମୋର ପିଲା, ଏ ଟିଚର ପିଲା। ସମାଜ ଯେତେ ଛାତ୍ରଛାତ୍ରୀ, ସେ ମୋର ପିଲା। ମା ଯାହା ନ ପାରିଥାଏ ତାକୁ ମାଷ୍ଟର କରିଥାଏ, ମାର ଭରସା ନଥାଏ, ମାଷ୍ଟର ଭରସାରେ ପଠାଇଥାଏ। ତେଣୁ ମାଷ୍ଟର ମା ଗୋଟିଏ ଶିଖାଇଥିଲା ବେଳେ, ମା କାହା ବା ଶିଖାଇଲା ବେଳେ ମାଷ୍ଟର ସମସ୍ତ ଦିଗକୁ ଶିଖାଇକି ତାକୁ ବଡ ପାହାଚକୁ ଶିଖର ହିମାଳୟ ତିଆରି କରିଥାଏ।
ଆପଣ ଜାଣିବେ କି ନାହିଁ, ଆପଣଙ୍କର ନିଶ୍ଚୟ ଜାଣିଥିବେ, ଆପଣଙ୍କର ପିଲାଟି ଯୋଉ ପଢୁଛି, ସେ ତ ଘରକୁ ଫେରିବ, ସେ କେମିତି ମ୍ୟାଡାମ ଆଉ କଥା କହୁଛନ୍ତି, କେମିତି ଟିଚର କଥା କହୁଛନ୍ତି, ତାକୁ ଫଲୋ କରେ। ଆଉ ମୋର ଏଇଟା ଏକ୍ସପିରିଏନ୍ସ, ମୁଁ ମଧ୍ୟ ଆମ ଟିଚର ମାନଙ୍କୁ ଫଲୋ କରୁଥିଲି। ତେଣୁ ଆମେ ଯେତେବେଳେ ଆମ ପିଲାମାନେ ସେ କରୁନଥିବେ, କରୁଥିବେ। ତେଣୁ ଆପଣମାନେ ହଉଛନ୍ତି ତାଙ୍କ ପାଇଁ ଆଇଡିଆଲ, ତାଙ୍କ ପାଇଁ ଆଦର୍ଶ।
ସ୍କୁଲରେ ଶିକ୍ଷକ ଜଣେ ଆଡଜଷ୍ଟ କରିଦେବେ। ଯେତେବେଳେ 10-15 ସମସ୍ତ ଟିଚରମାନେ ଏଇ କାମଟି କରିବା ପାଇଁ ଅନୁଭବ କରୁଥିଲେ, ଜଣେ ଶିକ୍ଷକ 8ଟା 10ଟା କୋଠରୀ କେମିତି ସୁରକ୍ଷା ଦେବ? ପିଲାର ଜୀବନ ବି ସଙ୍କଟାପନ୍ନ। ବର୍ତ୍ତମାନ ଶିକ୍ଷା ଦୂରେ ଥାଉ, ବର୍ତ୍ତମାନ ଖାଇବାକୁ ଦେଲେ କଣ ହବ? ପିଲା ବଞ୍ଚିକି ଘରକୁ ଠିକରେ ଫେରିବ କି ନାହିଁ ଆପଣମାନେ ଜାଣିପାରିବେନି। ତେଣୁ ଏଇଟା ଆମ ସମସ୍ତଙ୍କର ମାନେ ଭବିଷ୍ୟତ ଭାବିବାର ଏଇଟା ଠିକ ସମୟ। ଆମେ ସମସ୍ତେ ଏକ ହବା। ସରକାର ଆମ ହକକୁ ନିଶ୍ଚିତ ଭାବରେ ପୂରଣ କରିବା ଦରକାର, କାରଣ ଆମ ଜୀବନ ସଙ୍କଟାପନ୍ନ ବର୍ତ୍ତମାନ। ଆମ ଛୁଆ
ଆଚ୍ଛା, ଖାଲି
ଚାଲିଛି ଶିକ୍ଷକ ଆନ୍ଦୋଳନ, 314 ବ୍ଲକରେ ବିଇଓ ଅଫିସ ଆଗେଣ।
314 ବ୍ଲକ ଅଫିସର ଆଗେଣ, 314 ବ୍ଲକରେ। ହଁ, ଚାଲୁ।
AUPTF ଡାକରେ ସର୍ବେ ଆସନ୍ତି ମାଡ଼ି।
ହଁ।
କେଡର ପିଟିଆଇ ସଂଘ ହୋଇଣ ମେଳି।
ସଂଘ ହୋଇଣ ମେଳି, ସଂଘ ହୋଇଣ ମେଳି, ସଂଘ ହୋଇଣ ମେଳି, ସଂଘ ହୋଇଣ ମେଳି ଯେ ସଂଘ ହୋଇଣ ମେଳି।
ଚାରୁଲତା ଦିଦି ଆଗରେ ଧରି ଅଛନ୍ତି ଧ୍ୱଜା। ଶିକ୍ଷକ ଏକତା ଜିନ୍ଦାବାଦ ନାରା ବଜାଇ ବାଜା।
ଶିକ୍ଷକ ଏକତା ନାରା ବଜାଇ ବାଜା।
ଶିକ୍ଷକ ଏକତା ଜିନ୍ଦାବାଦ
ନାରା ବଜାଇ ବାଜା।
ରହିଅଛି କି ଜାଣ। ମନ କର୍ଣ୍ଣ ଦେଇ ସରକାର ତୁମେ ଏହାକୁ ଶୁଣ।
ସରକାର ଏହାକୁ ଶୁଣ ହେ, ଏହାକୁ ଶୁଣ।
ମନ କର୍ଣ୍ଣ ଦେଇ ସରକାର ତୁମେ ଏହାକୁ ଶୁଣ।
ଆଚ୍ଛା, ତାପରେ ଆସିଯିବ ଆମର ଦୁଃଖର କଥା।
କେନ୍ଦ୍ରୀୟ ହାରରେ ଆମ ଦରମା ହେବ।
ହଉ ହଉ।
କେନ୍ଦ୍ରୀୟ ହାରରେ ଆମ ଦରମା ହେବ। କଳାଗଣ ଶିକ୍ଷକଙ୍କୁ ନିୟମିତ କରିବ।
ହଁ ହଁ।
କଳାଗଣ ଶିକ୍ଷକଙ୍କୁ ନିୟମିତ
କରିବ।
ଠିକା ଶିକ୍ଷକ ନିଯୁକ୍ତି ଏସ୍ କେଡର।
ଏସ୍ କେଡର।
ଏହି ନିୟମକୁ ଶୀଘ୍ର ଉଚ୍ଛେଦ କର।
ହଉ ହଉ।
ତହିଁକି ପୁରୁଣା ପେନସନ ଆମର ଦାବି।
ହଁ ହଁ।
ତହିଁକି ପୁରୁଣା ପେନସନ ଆମର ଦାବି। ଚିନ୍ତା କରନ୍ତୁ ସରକାର ଏହାକୁ ଭାବି, ସରକାର
ଏହାକୁ ଭାବି।
ଚିନ୍ତା କରନ୍ତୁ ସରକାର ଏହାକୁ ଭାବି।
ଆଚ୍ଛା, ତାପରେ ପୁଣି ଆସିଯିବ କଣ?
ହେ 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 କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି।
କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି।
ନାଇଁ ଶୁଣିଲେ ସରକାର ଆମର ଦାବି।
ନାଇଁ ଶୁଣିଲେ ସରକାର ଆମର ଦାବି।
ସବୁ ସ୍କୁଲେ ଝୁଲୁଥିବା ନ ଚାବି।
ହେ, ସବୁ ସ୍କୁଲେ ଝୁଲୁଥିବା ନ ଚାବି।
ପଛେ ବିସ୍ତାଇ ହେବ ତାକେ ଭାବି ହୋ ଆମର ଦାବି। କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି। କେତେ ନି କେତେ ଯେ ଯୋଜନା ତୁମର ପରା।
କେତେ ନି କେତେ ଯେ ଯୋଜନା ତୁମର ପରା।
ଖୁଦମଳ କୁରୁ ଆରିସା ପିଠା କ୍ଷୀରି
କାକରା। ଖୁଦମଳ କୁରୁ ଆରିସା ପିଠା କ୍ଷୀରି କାକରା।
ଆମର ବେଲକେ ସବୁ ଯାଉଛେ ସରି।
ହଁ, ଆମର ବେଲକେ ସବୁ ଯାଉଛେ ସରି।
ଜାନି ଜାନି ଆମକେ ଦେଶ ପାଶିରି।
ଆହା, ଜାନି ଜାନି ଆମକେ ଦେଶ ପାଶିରି।
ଆମର ବେଲକେ ସବୁ ଯାଉଛେ ସରି।
ଜାନି ଜାନି ଆମକେ ଦେଶ ପାଶିରି।
ଭଏରା ହେସ କାଇଁ କାନକେ ଛାପି ହୋ ଆମର ଦାବି। କହି କହି ଆମେ
ଗଲୁ ନ ଥକି ହୋ ଆମର ଦାବି। କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି।
ନର୍ଦି ନର୍ଦି ନେତା ମନ୍ତ୍ରୀଙ୍କ ଘର।
ହଁ, ନର୍ଦି ନର୍ଦି ନେତାର ମନ୍ତ୍ରୀଙ୍କ ଘର।
କମିଟି ଉପରେ କମିଟି କେତେ ଗଠନ
କର ହୋ, କମିଟି ଉପରେ କମିଟି କେତେ ଗଠନ କର।
ନାଇଁ ନ ଭରସା କମିଟି ପରେ।
ହେ, ନାଇଁ ନ ଭରସା କମିଟି ପରେ।
ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଲେ ଟି ଥରେ।
ହେ, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଲେ ଟି ଥରେ।
ନାଇଁ ନ ଭରସା କମିଟି ପରେ।
ମୁଖ୍ୟମନ୍ତ୍ରୀ ଟି ଥରେ।
ଦୃଷ୍ଟି ଦେଲେ ରାଗ ରୁଷା ସତେ ଯାଏ ତା ଥମି ହୋ ଆମର
ଦାବି।
କହି କହି
ଆମେ ଗଲୁ ନ ଥକି ହୋ ଆମର ଦାବି। କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି। କହି କହି ଆମେ ଗଲୁ ନ ଥକି ହୋ ଆମର ଦାବି। ଆଚ୍ଛା, ଆସିଯାଉ ପୁଣି।
ଆମର ବୌଦ୍ଧ ଜିଲ୍ଲାରେ କାଇଁ ବୌଦ୍ଧ ଜିଲ୍ଲାରେ ତିନି ବ୍ଲକରେ।
ହଁ, ଆମର ବୌଦ୍ଧ ଜିଲ୍ଲାରେ କାଇଁ ବୌଦ୍ଧ ଜିଲ୍ଲାରେ ତିନି ବ୍ଲକରେ।
ଆମର ଜିଲ୍ଲାରେ
ବୌଦ୍ଧ ଜିଲ୍ଲାରେ ତିନି ବ୍ଲକରେ, ଆମର ବୌଦ୍ଧ ଜିଲ୍ଲାରେ କାଇଁ ବୌଦ୍ଧ ଜିଲ୍ଲାରେ ତିନି ବ୍ଲକରେ।
ହରଭଙ୍ଗା, ବୌଦ୍ଧ ସେ କଣ୍ଟାମାଳ।
ହରଭଙ୍ଗା, ବୌଦ୍ଧ ସେ କଣ୍ଟାମାଳ।
ସାର୍ ଦିଦି ମାନେ ହେଇଛନ୍ ଠୁଲ।
ସାର୍ ଦିଦି ମାନେ ହେଇଛନ୍ ଠୁଲ।